ରାମ ରାମ ଭାଇ। ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୋତେ ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, ଆଉ ବୋଉ ମୋର ସେଠି ୱେଟ୍ କରିକି ବସିଛି କେତେବେଳେ ମୁଁ ଘରକୁ ଆସିବି ଆଉ ସେ ବନେଇଥିବା ଏତେ ସୁନ୍ଦର ସୁନ୍ଦର ଖାଇବା ଖାଇବି ବୋଲି। ଭାଇ, ଯାହାକୁ ଆଉ ପଛେ, ଦେହ ଖରାପ ଅଧା ତ ବୋଉର ହାତ ତିଆରି ଖାଇବା ଖାଇ ହିଁ କମିଯିବ। ଦେନ୍ ତା ପରଦିନ ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ ଦେଖିଲି କି ବୋଉ ମୋର ବାରିରୁ ଶାଗ ତୋଳୁଛି। ତାପରେ ଆଉ କ'ଣ, ମତେ ବି ବହୁତ ସାରା କାମ ଆସେ ଜଣେ ହେବା ପାଇଁ, ମୁଁ ଚାଲିଗଲି ବୋଉକୁ ହେଲ୍ପ କରିବାକୁ। ଆଉ ମତେ କାମ କରିବାର ଦେଖି ଘର ଲୋକ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ ଧରେଇ ଦେଲେ, କହିଲେ କି ମା ପାଇଁ ଭାତ ନେଇକି ଯା ତୋଟାକୁ।
मेरे साथ अन्याय हुआ है।
ତ ଯେହେତୁ ଘର ଲୋକ କହିଛନ୍ତି, କରିବାକୁ ତ ପଡିବ ନା। ତାପରେ ଖାଇବା ନେଇ ମୁଁ ବାହାରି ପଡିଲି ତୋଟାକୁ ଯିବା ପାଇଁ। ଆଉ ବାଟରେ ଡାଡୁଲୁକୁ ହାଏ କରି ଖରାରେ ନିଜ ମୁହଁକୁ ସିଝେଇ ଫାଇନାଲି ମୁଁ ପହଞ୍ଚିଗଲି ତୋଟାରେ। ବାଇ ଦ we, ତୋଟା ପୁରା ଆମର ଆମ୍ବରେ ଫୁଲ ହେଇକି ଥିଲା। ଆଉ ମା ମୋର ସେଠି ଆମ୍ବ ବସ୍ତା ବାନ୍ଧୁଥିଲା ମୁଁ ଘରକୁ ଆଣିବି ବୋଲି। ଯେହେତୁ ଖରା ଜୋରେ ହେଉଥିଲା, ମା ରାଗ ହେଲା ବୋଲି ତୋଟା ବି ଆଉ ଭଲରେ ବୁଲି ପାରିଲିନି। ତ କିଛି କଥା ନାହିଁ ଭାଇ, ନେକ୍ସଟ ଟାଇମ୍ ତୋଟାର ପୁରା ଭିଡ଼ିଓ ଅପଲୋଡ଼ କରିନେବି। ତ ସେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ତମ ଭାଇକୁ ଫଲୋ ଆଉ ସବସ୍କ୍ରାଇବ୍ କରିନିଅ।